ଖ୍ରୀଷ୍ଟୀୟ ନମସ୍କାର। ମୁଁ ଚନ୍ଦ୍ରପୋଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ହବକୁକ ପୁସ୍ତକ ତାର 1 ଅଧ୍ୟାୟ 12 ପଦରୁ 2 ଅଧ୍ୟାୟ 1 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପରମେଶ୍ୱରଙ୍କୁ ଅପେକ୍ଷା କରିବା। ହେ ସଦାପ୍ରଭ, ମୋହର ପରମେଶ୍ୱର, ମୋର ଧର୍ମସ୍ୱରୂପ, ତୁମ୍ଭେ କି ଅନାଦିକାଳଠାରୁ ନୁହଁ? ଆମ୍ଭେମାନେ ବିନଷ୍ଟ ନହିବା। ହେ ସଦାପ୍ରଭ, ତୁମ୍ଭେ ଶାସନାର୍ଥେ ତାହାକୁ ନିରୂପଣ କରିଅଛ, ପୁଣି ହେ ଶୈଳ ସ୍ୱରୂପ, ତୁମ୍ଭେ ଶାସ୍ତି ନିମନ୍ତେ ତାହାକୁ ସ୍ଥାପନ କରିଅଛ। ତୁମ୍ଭେ ତ ଏପରି ନିର୍ମଳ ଚକ୍ଷୁ ଯେ ମନ୍ଦ ଦେଖି ନ ପାର ଓ ତୁମ୍ଭେ କୁଟିଳାଚରଣ ପ୍ରତି ଦୃଷ୍ଟି କରି ନ ପାର। ତେବେ ଯେଉଁମାନେ ବିଶ୍ୱାସଘାତକତା କରନ୍ତି, ସେମାନଙ୍କ ପ୍ରତି କାହିଁକି ଦୃଷ୍ଟିପାତ କରୁଅଛ ଓ ଦୁଷ୍ଟ ଲୋକ ଆପଣା ଅପେକ୍ଷା ଧାର୍ମିକ ଲୋକକୁ ଗ୍ରାସ କଲାବେଳେ କାହିଁକି ନୀରବ ହୋଇ ରହୁଅଛ? ଓ ମନୁଷ୍ୟକୁ ସମୁଦ୍ରର ମତ୍ସ୍ୟ ପରି ଓ ଯେଉଁମାନଙ୍କର ଅଧ୍ୟକ୍ଷ କେହି ନାହିଁ, ଏପରି ଉରଗାମୀ କୀଟ ପରି କାହିଁକି କରୁଅଛ? ସେ ସମସ୍ତଙ୍କୁ ବଡ଼ଶୀରେ ଧରି ନିଏ, ସେ ଆପଣା ଜାଲରେ ସେମାନଙ୍କୁ ଏକତ୍ର କରେ। ତହିଁ ସକାଶୁ ସେ ଆନନ୍ଦିତ ଓ ଉଲ୍ଲସିତ ହୁଏ। ଏଥିପାଇଁ ସେ ଆପଣା ଜାଲ ଉଦ୍ଦେଶ୍ୟରେ ବଳିଦାନ କରେ ଓ ଆପଣା ଟଣା ଜାଲ ଉଦ୍ଦେଶ୍ୟରେ ଧୂପ ଜଳାଏ, କାରଣ ତାହାଦ୍ୱାରା ତାହାର ବାଣ୍ଟ ପୁଷ୍ଟ ହୁଏ ଓ ତାହାର ଖାଦ୍ୟ ଯଥେଷ୍ଟ ହୁଏ। ଏ ନିମନ୍ତେ ସେ କି ଆପଣା ଜାଲ ଖାଲି କରୁଥିବ ଓ ଦୟା ନ କରିକି ଗୋଷ୍ଠୀଗଣକୁ ନିରନ୍ତର ବଧ କରୁଥିବ? ମୁଁ ଆପଣା ପ୍ରହରୀ ସ୍ଥାନରେ ଠିଆ ହେବି ଓ ଦୁର୍ଗ ଉପରେ ରହିବି, ଆଉ ସେ ମୋ ଗୁହାରି ବିଷୟରେ ମୋତେ କି କଥା କହିବେ ଓ ମୁଁ କି ଉତ୍ତର ଦେବି, ଏହା ନିରୀକ୍ଷଣ କରି ବୁଝିବି। ଏହି ପଠିତ ଶାସ୍ତ୍ରାଂଶରୁ ଆମମାନେ କିଛି ବୁଝିବା ପାଇଁ ଚେଷ୍ଟା କରୁ। ପରମେଶ୍ୱରଙ୍କ ପ୍ରତ୍ୟୁତ୍ତର ଶୁଣି ହବକୁକ ଦୁଃଖିତ ଓ ଦ୍ୱନ୍ଦ୍ୱରେ ପଡ଼ିଲେ। ଯଦ୍ୟପି ଇସ୍ରାଏଲମାନେ ବହୁତ ପାପ କରିଥିଲେ, ତଥାପି ଇସ୍ରାଏଲମାନଙ୍କୁ ବାବିଲ ଦଣ୍ଡ ଦେଇଥିବା ହେତୁ ବାବିଲ ମଧ୍ୟ ଅତ୍ୟଧିକ ଦଣ୍ଡ ପାଇଥିଲା। ସେ ପରମେଶ୍ୱରଙ୍କୁ ପଚାରିଲେ, ଯଦି ପରମେଶ୍ୱର ନିଜର ଯୋଜନା ଅନୁସାରେ ଆଗକୁ ଯାଆନ୍ତି, ତେବେ କ'ଣ ଘଟିବ? ହବକୁକ ବିତର୍କ କରି କହିଲେ ଯେ ଯଦି ବାବିଲୋନୀୟମାନେ ଇସ୍ରାଏଲ ଉପରେ ବିଜୟ ପାଆନ୍ତି, ତେବେ ସେମାନେ ସେମାନଙ୍କ ଦେବତାମାନଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଚଢ଼ାଇବେ ଓ ଉତ୍ସବ ପାଳନ କରିବେ। ହବକୁକ ଭାବିଲେ ଯେ ସେ ଯେଉଁ ପ୍ରକାର ଭାବୁଛନ୍ତି ତାହା ଠିକ୍ ଅଟେ। ଏହାପରେ ହବକୁକ ପ୍ରହରୀ ସ୍ଥାନକୁ ଚାଲିଗଲେ ଓ ପରମେଶ୍ୱରଙ୍କ ପ୍ରତ୍ୟୁତ୍ତର ନିମନ୍ତେ ଅପେକ୍ଷା କଲେ। ଆସନ୍ତୁ ବନ୍ଧୁଗଣ, ପରମେଶ୍ୱର ନିଜ ବିଷୟରେ ଏଠାରେ କ'ଣ ପରିଚୟ ଦିଅନ୍ତି ଆମମାନେ ଦେଖିବା। ଯେତେବେଳେ ଆମେ ପରମେଶ୍ୱରଙ୍କ ଇଚ୍ଛା ଓ ପଦ୍ଧତି ବୁଝିପାରିନଥାଉ, ଆମେ ଏହାକୁ ନ ଏଡ଼ାଇ ପରମେଶ୍ୱରଙ୍କୁ ପ୍ରଶ୍ନ କରିଥାଉ। ଏହା ପ୍ରାକୃତିକ ଭାବେ ବିଶ୍ୱାସର କାର୍ଯ୍ୟ ଅଟେ। ତୁମର ଏପରି କୌଣସି ଅନୁଭବ ଅଛି କି, ଯେତେବେଳେ ତୁମେ ବିଶ୍ୱାସ ଜୀବନରେ ଯାହା ବୁଝିପାରିନାହଁ, ତହିଁରୁ ବାହାରି ନ ଯାଇ ପରମେଶ୍ୱରଙ୍କୁ ପ୍ରଶ୍ନ ପଚାରି ଉତ୍ତର ପାଇବାକୁ ଚେଷ୍ଟା କରନ୍ତୁ? ଆସନ୍ତୁ ପାଠକ ବନ୍ଧୁ, ପରମେଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖିବା ପାଇଁ ଚାହାନ୍ତି ଆମମାନେ ବୁଝିବା। ହବକୁକ ପ୍ରହରୀ ସ୍ଥାନକୁ ପରମେଶ୍ୱରଙ୍କ ଠାରୁ ପ୍ରତ୍ୟୁତ୍ତର ପାଇବା ପାଇଁ ଅପେକ୍ଷା କଲେ ଓ ନିଜର ପଦବୀକୁ ରକ୍ଷା କଲେ। ଯଦ୍ୟପି ଆମମାନଙ୍କର ଭବିଷ୍ୟତ ଅସ୍ପଷ୍ଟ ଅଟେ, ତଥାପି ଆମର ଦାୟିତ୍ୱ ଗୁଡ଼ିକ ସ୍ପଷ୍ଟ ଅଟେ। ଆମେ ଯେତେବେଳେ ପରମେଶ୍ୱରଙ୍କ ଠାରେ ଉତ୍ତର ନିମନ୍ତେ ଅପେକ୍ଷା କରୁଅଛୁ, ବର୍ତ୍ତମାନ ଯେଉଁ ବିଷୟ ଠିକ୍ ତାହା କରୁଅଛୁ କି? ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ଆପଣଙ୍କ ଠାରୁ ଉତ୍ତର ପାଇବା ପାଇଁ ଅପେକ୍ଷା କରିଥିଲା ବେଳେ ଆମମାନଙ୍କୁ ଦୟାକରି ସ୍ପଷ୍ଟ ଉତ୍ତର ଦେବା ହେଉନ୍ତୁ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।